ଏଛେନକା ଭିଡିଓରେ ଗୋଟେ ବଡ଼ ଭାଇରାଲଟେ ହଉଛି, ଗୋଟେ ବୁଢ଼ୀଟେ କହୁଛେ ଏକ ଜାଗା ଇଏ କାଣା ତାଙ୍କର ନାଁ ଗୋଟେ ବୈଦାର, କାଁ ବୈଦାର, ମିନତି କି ବୈଦାର କି କାଣା ହେନ୍ତା। ହଁ, ନବଦାର ବାବଦରେ ବହୁତ ସେ ଯାତାଣା କହୁଛେ। ଏଛେନକା ସେ ଦୀପାଲି ଦାସ ନାଁରେ ବି ଯାତାଣା କହୁଛେ। ଇ ବୁଢ଼ୀ ମା ମ୍ୟାଡ଼ାମ, ତୁମେ କେନେ ଥିଲ ଗୋ ଏତ୍କି ଦିନ ଯେ ଶୋଇଥିଲ? ଦାଦା ଥିଲେ ବୋଲି ନାଇଁ କହିଲ। ଏଛେନକା ତୁମେ ବାହାରିଗଲ। ତୁମେ MLA ହବ କି ମନ୍ତ୍ରୀ ହବ, ସବକୁ ଯାତାଣା ତୁମେ କହି ବସୁଛ। ହେଁ, ସେ ଜିଲ୍ଲାର ଲୋକ ବେଡ଼ା, ହେ ଜିଲ୍ଲାର ଲୋକ ବେଡ଼ା ବଏଲାନ। ଦେଖ, ଏ ବୁଢ଼ୀ ଦାଦାର ବାବଦରେ ଯେନ୍ ପୁତୁରା ଏନ୍ତା କହୁଛେ, ଏ ବୁଢ଼ୀକେ ତ ମୁଇଁ ଯଦି ଆଗରେ ଭେଟିଲେ ଚଟକଣ ଲଗେଇ ଦେଇତେ, ମତେ କେସ୍ ହେଲେ ବି ହେତା।
ପୁରା ପୁରା ମୁଇଁ ବି।
ନାଇଁ ପୁତୁରା, ତ ଜିତିଲା ବେଲେ ତୁମେ କେନେ ଥିଲ ଭାଇ?
କେନେ ଥିଲା?
ଡେଲି ଗୋଟେ ଗୋଟେ ଗରମ ହେଇ କହୁଛି କାଙ୍କା ବେଲା ଦୀପାଲି ଦାସ କାନ୍ତା। ଦୀପାଲି ଦାସ ତ ପାଠ ପଢୁଛି। ହେଁ, ସେ ଟିକେ ବି ଖରାପ କହିଲା। ବୁଢ଼ୀ ମା, ତମକୁ ଆମେ ରିକ୍ୱେଷ୍ଟ କରୁଛୁ, ତୁମେ ଏ ଭିତରକେ ନେଇ ଢୁକ। ରୋଗ ବେମାରର କଥା ଅଛି, ବ୍ଲଡ ପ୍ରେସର, ସୁଗର, ହାର୍ଟ, କେତେବେଳେ ତୁମେ ହେ ସୁଇଚ୍ ଅଫ୍ ହେଇଯିବା। ଅତଏବ ତୁମେ ଏଇ ଦାଦାର ବାବଦରେ ନାଇଁ କହ। ତମର ମନ ଭିତରେ ଯଦି ଦାଦା ପ୍ରତି ଘୃଣା ଭାବ ଅଛେ, ଥାଉ, ଆମର ପ୍ୟାର ଅଛି, ବହୁତ ଲୋକର ପ୍ୟାର ଅଛି। ତୁମେ ଏଇ ଭିତରେ ନେଇ ଢୁକ। ଏଇ ଜଲ୍ଦି କଲେ କଲେ ଶୋଇପଡ଼। ବୁଢ଼ୀ ମା, ତୁମେ ତମର ବୟସ ହେଲାନ, ତୁମେ କାଇଁ ମତେ ଏଇ ମାନେ 20-25 ବରଷ ହେଇଛି ଭାବୁଛ? ହେଁ, ତୁମେ ଏନ୍ତା କାଇଁ ଏନ୍ତା କହୁଛ ଦାଦା ବାବଦରେ? ତୁମେ କିଏ? ହେଁ, କାଲି ବୋଲିଦେଲ ତୁମେ କାଣା ସେ ଯାଜପୁରିଆ ବବି ଦାସ, ହେଁ, ଗୋଟେ ବେଡ଼ା ହେ। ବୁଢ଼ୀ ମା, ତୁମେ ନେଇ ଜାନି, ଆମର ଏନେ କେତେ ଲୋକରେ ପାଞ୍ଚଟା ଡିଷ୍ଟ୍ରିକ୍ଟରେ କାହାର କାହାର ଚଲସିଟା, ସେଟା ଜଣେ ମତେ କହିଛେ, ଆଉ 25ର ବି ଆଗକେ ବତାମି ବୋଲଛେ, ବତାଲେ ମୁଇଁ କହେମି। କଟକେ କରଣ, ଭଦ୍ରକେ ପଠାଣ, ଯାଜପୁର ସର୍ବସାଧାରଣ, ଢେଙ୍କାନାଳର ପାଣ, ପୁରୀର ବ୍ରାହ୍ମଣ, ଏମାନଙ୍କୁ ଯେ ବିଶ୍ୱାସ କରିବ ତାଙ୍କୁ ମା ଝଙ୍କଟ ସାରଳାଙ୍କ ରାଣ ବୋଲି ସେ କହିଛି। ତେଣୁ ତୁମେ ବୁଝ, ହେତି କାଣା କହିଛେ, ଯାଜପୁର ସର୍ବସାଧାରଣ, ସେନିର ସବେ ସିଆନ।
ଶିକ୍ଷିତ।
ହଁ, ଶିକ୍ଷିତ। ତୁଇ ସେନିର ଲୋକଟାକେ ବେଡ଼ା ବୋଇଲୁନ, ହେତାକେ ମେଣ୍ଟାଲ ଦେଖାବାର କଥା ପୁତୁରା। ସେ ମ୍ୟୁନିସିପାଲିଟି ଗାଡ଼ି ତି ଧଇଲା ଲେଖେ ଇଟାକେ ନେଇକିରି କିନି ପାଗଳଖାନା ତି ବେଡ଼ ଦେବାର କଥା ବୁଢ଼ୀକେ। ହଁ, ନହେଲେ ଖେଜୁର କଟା ଢୁସି ଦେବାର କଥା। ହଁ, ତୁଇ କାହିଁ କହିବା ଦାଦାର ବାବଦରେ ଏନ୍ତା? ତୁଇ ଡେଲି ଗୋଟେ ଗୋଟେ ହିଟ୍ ହେଇ କତେଇ ଯାଉଛୁ। ଆଜ ଗୋଟେ, କାଲି ଗୋଟେ, ପରଦିନ ଗୋଟେ, ଫେର ତାର ଛିନକେ ପଳେଇ ଆଇଲାନ। ଦେଖ, ସେ ତ ପାଠ ପଢୁଛେ, ସେ ଛୁଆ ବାହାରେ ଅଛି କି ନାଇଁ ତାର।